ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ର ମହାପାତ୍ର ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। କାଲି ରାତ୍ର 10 ଘଣ୍ଟା 15 ମିନିଟ୍ ସମୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଜନବହୁଳ ସ୍ଥାନ କଳ୍ପନା ସ୍କୋୟାର ପାଖରେ ଥିବା ବଡ଼ଗଡ଼ ହାଟରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଇଥିଲା ଓ ନିଆଁର ପରିମାଣ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଆୟତ୍ତ କରିବାରୁ କୌଣସି ବ୍ୟକ୍ତି ସାହସ କରିପାରିନଥିଲେ, ଯାହାକି 25 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଅଗ୍ନି ଜଳୁଥିବାର ଦୃଶ୍ୟମାନ ହେଉଥିଲା। ଓ ଖବର ପାଇ କଳ୍ପନା ଛକରେ ଥିବା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା ଓ ବଡ଼ଗଡ଼ ହାଟରେ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱର ସୌମ୍ୟ ରଞ୍ଜନ ପାଣ୍ଡିଆଙ୍କର ରିପୋର୍ଟ, ଟିଭି 9 ଉତ୍କଳ।